ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖଡ଼ା ଶାଗର ଖଡ଼ାକୁ ଭାଜିବା। ଶାଗକୁ ଆମେ ବାହାର କରିଦେବା, ଖାଲି ଖଡ଼ାକୁ ଭାଜିବା। ବହୁତ ସୁନ୍ଦର କଅଁଳିଆ ଖଡ଼ା ହେଇଛି, ଭାଜିଲେ ତ ବହୁତ ଭଲ ଲାଗିବ। ଖଡ଼ାକୁ ଭଲ ଭାବେ ମୁଁ କାଟିକି ତାକୁ ଭଲ ଭାବେ ଧୋଇ ଦେଇଛି। ତା ସାଙ୍ଗରେ ଆମେ ଆଳୁ, ଅଳ୍ପ କିଛି ଆଳୁ ନେବା। ଆଳୁକୁ ବି ଚୋପା ଛଡ଼େଇକି ମୁଁ କାଟିକି ରଖିଛି। ଏବେ ଗୋଟେ କରେଇ ନେବା, ସେଥିରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ବହୁତ ସୁନ୍ଦର ବାସ୍ନା ଆସେ ଭଜାର। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଆମର ତାତି ତାତି ଆଇଲାଣି, ତାତିଗଲାଣି ତେଲ। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆମର ହେଇଗଲାଣି। ଏବେ ଆମେ ସୋରିଷ ଦେଇଦେବା। ଆପଣ ଚାହିଁଲେ ଜିରା ନେଇପାରିବେ। ସୋରିଷ ଆମର ଫୁଟିଗଲାଣି। ଏବେ ଆମେ ରସୁଣକୁ ଏମିତି କାଟିକି ରଖିଛେ, ରସୁଣକୁ ଦେଇଦେବା। ଆପଣ ଚାହିଁଲେ ପିଆଜ ନେଇପାରିବେ, ରସୁଣକୁ ବି ଛେଚିକି ବି ନେଇପାରିବେ। ରସୁଣ ଆମର ନାଲି ହେଇ ହେଇ ଆସିଲାଣି। ବେଶୀ ଆମେ ରସୁଣକୁ ନାଲି ପକାଇବାନି। ଏବେ ଆମେ ଖଡ଼ାକୁ କାଟିକି ରଖିଥିଲେ, ଆଳୁକୁ କାଟିକି ରଖିଥିଲେ, ଖଡ଼ା ଆଳୁକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଆବଶ୍ୟକ ଅନୁସାରେ ହଳଦୀଗୁଣ୍ଡ ଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଭଲ ଭାବେ ମୁଁ ମିଶାଇ ଦେଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବା। ଜାଳକୁ ଲୋ କରିଦେବେ, ହାଇ ରଖିବେନି କି ମିଡ଼ିୟମ୍ ରଖିବେନି, ଲୋ କରିଦେବେ। ଲୋ କରିଦେଲେ କ'ଣ ହେବ ନା, ଖଡ଼ାରୁ ପାଣି ବାହାରିବ। ପାଣି ବାହାରିକି ଖଡ଼ାଟା ଭଲ ଭାବେ ସିଝିଯିବ। ଖଡ଼ା ଆଳୁକୁ ଆମେ ଭାଜିକି ଘୋଡ଼େଇଥିଲେ, ଏବେ ଦେଖିବା ଖଡ଼ା ଆଳୁ ଭଲ ଭାବେ ଘୋଡ଼େଇଲା ଭିତରେ ସିଝିଗଲାଣି। ଏବେ ଆମେ ଆଉ ଘୋଡ଼େଇବାନି, ଏମିତି ଖୋଲାରେ ତାକୁ ଭାଜିବା। ଦେଖିବା ଆଳୁଟା ସିଝିଲା କି ନାହିଁ। ହଁ, ଆଳୁଟା ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ ଖୋଲାରେ ଭାଜିବା। ଏବେ ଆମେ ମସଲା ଗୁଣ୍ଡ ଟିକେ ଦେଇଦେବା। ଆପଣ ଯେକୌଣସି ମସଲା ଗୁଣ୍ଡ ବି ନେଇପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ଭଲ ସୁନ୍ଦର କଲର୍ ଆସିବ। ମସଲା ଗୁଣ୍ଡ ଦେଲେ ବହୁତ ସୁନ୍ଦର, ଖାଇବାକୁ ବହୁତ ଭଲ ଲାଗିବ ଭଜା। ଏବେ ଆମର ଖଡ଼ା ଆଳୁ ଭଜା ଆମର ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ବହୁତ ସୁନ୍ଦର ଭାବେ ଖଡ଼ା ଆଳୁ ଭଜା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ନାଲିଆ ନାଲିଆ ଖଡ଼ା ଦେଖିଲେ ଭାରି ଇଚ୍ଛା ହୁଏ ଭାଜିକି ଗରମ ଭାତ, ପଖାଳ ଭାତ ଖାଇବାକୁ। ନାଲିଆ ଖଡ଼ାର ବାସ୍ନା ବା ସ୍ୱାଦ ବହୁତ ଭଲ ଲାଗେ। ଖଡ଼ା ଆଳୁ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.